Hello friends, welcome to my YouTube channel Sharmistha Nanda. ତ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ କେମିତି ଅଛନ୍ତି, କେମିତି ପାଳନ କଲେ? ଆଉ ଏଠି ମୁଁ ମାଆଙ୍କୁ ଦର୍ଶନ କରେଇ ଦେଇଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଦେଖିଦିଅନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, ସମସ୍ତଙ୍କ ମନସ୍କାମନା ମା ପୂରଣ କରନ୍ତୁ, ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆମେ ମେଳାରେ ଟିକେ ବୁଲିଥିଲୁ। ଏଇଟା ହେଉଛି ମାନେ କେଉଁଟା କହିଲେ, ଯେଉଁ ରୂପାଲି ଛକରେ ଯେଉଁଟା ଅଛି, ତ ସେଇଟା ହେଉଛି ରୂପାଲି ଛକର ଯେଉଁ ମା ବସିଛନ୍ତି, ଦୁର୍ଗା ପୂଜା ହେଉଛି, ସେଇଟା ହିଁ ହେଉଛି। ଆମେ ସେଇଠିକି ଯାଇଥିଲୁ। ତାପରେ ଆହୁରି ଗୋଟେ ରସୁଲଗଡ଼ ଯାଇଥିଲୁ ବୁଲିବା ପାଇଁ। ଦୁଇଟା ଜାଗା ଯାଇଥିଲୁ, କିନ୍ତୁ ବହୁତ ହଇରାଣ ପୁରା ହେଇଯାଇଛୁ। ଆଉ କ'ଣ ପାଇଁ ହଇରାଣ ହେଇଛୁ, ସେଇଟା ମୁଁ ପଛରେ ଦେବି। ତ ଏଇଠି ଦେଖନ୍ତୁ, ପୁଅ ବି ଖେଳିବାକୁ ବସି ପଡ଼ିଲା, ମାନେ ଜିଦି ଧଇଲା, କହିଲା ମୁଁ ଏଇ ଦୋଳିରେ ହିଁ ବସିବି, ଆଉ ଆଠୁ ଆଉ କେଉଁ ଦୋଳିରେ ହିଁ ବସିବିନି। ସେଥିପାଇଁ ଏଇ ଦୋଳିରେ ହିଁ ପୁଅ ବସିଛି ଆଉ ଖେଳୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ କ୍ଲିପ୍ ଦେଖେଇଦେଲି ତା'ର। ତ ପ୍ଲିଜ୍, ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଏତେ ଡେରି କାହିଁ କରୁଛନ୍ତି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କର ଦିଅନ୍ତୁ। ଆଉ ବହୁତ ବହୁତ ଜଲ୍ଦି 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 ସବସ୍କ୍ରାଇବର୍ ମୋର ପୂରଣ କରନ୍ତୁ। ବହୁତ ହିଁ ମନ ଦୁଃଖ ହେଉଛି, ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି। ତ ପ୍ଲିଜ୍, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାରଣ ଅଲ୍ର ବଟନ୍ ପ୍ରେସ୍ କଲେ ଆପଣମାନେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏଇଠି ଦେଖନ୍ତୁ, ପୁଅ ଏଇଠି ସେଇ ଦୋଳି ଖେଳିକି ଆସିଲା ପରେ ଏଇଥିରେ ଟିକେ ଡେଇଁ ପଡ଼ିଲା। ଏଇଟାରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ରସୁଲଗଡ଼ର ଯାଇଥିଲୁ ମେଢ଼ ଦେଖିବା ପାଇଁ। ତ ଏଇଟା ହେଉଛି ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି ଆଉ ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟରେ କହି।